ପିଓର ଖାସି ଗୋଟେ କଟା ହେବ, ମଟନ୍ ଆସିବ।
ସମୁଦ୍ର କଙ୍କଡ଼ା। ପାରାଦୀପ ଆସିକି ଯଦି କଙ୍କଡ଼ା ଆପଣ ଖାଇବେନି, ଆଉ ତାହେଲେ କ'ଣ ଖାଇବେ? ଇଏ କେଉଁ ସାଇଜ୍ର କଙ୍କଡ଼ା ଦେଖନ୍ତୁ।
ମିଲ୍ ଆଜ୍ଞା ଆମ ବହୁତ ଶସ୍ତା ଏଠି। ସାଦା ମିଲ୍ଟା 60 ଟଙ୍କା ପଡ଼ୁଛି, ମାଛ ମିଲ୍ଟା 70, ଚିକେନ୍ ମିଲ୍ଟା 100।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ବହୁତ ବହୁତ ଉନ୍ନତ ହୋଟେଲ। କ୍ୱାଲିଟି, କ୍ୱାଣ୍ଟିଟି ଆଉ ରେଟ୍ରେ ସବୁଥିରେ ଭଲ।
ଆଜ୍ଞା। ଦେଖିପାରୁଥିବେ, ଏବେ କଙ୍କଡ଼ାଟା ଫ୍ରାଏ ଚାଲିଛି ନା? ବୋବାଲ ହେଇଛି।
ଗୋଟେ ଲେଗ୍ ପିସ୍ ଦିଆହେବ ଆଜ୍ଞା।
ଗୋଟେ ଲେଗ୍ ପିସ୍ ଦେଉଛନ୍ତି।
ଗୋଟେ ଲେଗ୍ ପିସ୍ ଆଉ ଗୋଟେ ମାଂସ ଗୋଟେ ଏମିତି ମିଶାଇ ତିନି ପିସ୍ ଦିଆହେବ।
ହଁ।
ଦିଆହେବ ଏଗ୍ ଗୋଟେ ଦିଆହେବ।
ହାଇ ଫ୍ରେଣ୍ଡସ୍, ଜୟ ମା ବିରଜା। ମୁଁ ଅମୂଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଅଛୁ ପାରାଦୀପ। ଦେଖିପାରୁଥିବେ ଟ୍ରକ୍ ଫ୍ରକ୍ ଅଛି, ଆଉ ଆପଣ ଜାଣିପାରୁଥିବେ ଆମେ ପାରାଦୀପରେ ଅଛୁ। ଆଉ ପାରାଦୀପର ଏବେ ଅଛୁ ଆମେ ପାରାଦୀପ ଗଡ଼ ପାଖରେ। ଆଉ ଆପଣ ପାରାଦୀପ ଯଦି ଆସିଛନ୍ତି, ଗୋଟେ ମା ଶାରଳା ହୋଟେଲ, ଆମ ବହୁତ ସାରା କମେଣ୍ଟ ଆସୁଥିଲା ଯେ ମା ଶାରଳା ହୋଟେଲର ଭିଡ଼ିଓ ବନାନ୍ତୁ, ଭଲ ଟେଷ୍ଟ ରୁହେ ବୋଲି। ଆମ ସବସ୍କ୍ରାଇବର ଭାଇ ବହୁତ ସାରା କମେଣ୍ଟ କରୁଥିଲେ ଯେ ମା ଶାରଳା ହୋଟେଲର ଭିଡ଼ିଓ କରନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି, ତାଙ୍କର ମଟନ୍ ଫଟନ୍ ବହୁତ ସାରା ଆଇଟମ୍ ଭଲ ରୁହେ, ଭଲ ଟେଷ୍ଟ ରୁହେ, ରିଜନେବଲ୍ ପ୍ରାଇସ୍ ରୁହେ। ଆମେ ତ ଶୁଣିଛୁ, କେବେ ଟେଷ୍ଟ କରିନୁ। ଆଉ ଆସିଛୁ ଆମେ, ଆଉ ମୋ ସାଙ୍ଗରେ ଅଛନ୍ତି ଉମାକାନ୍ତ ଭାଇ ଅଛନ୍ତି। ଆଉ ଯିବା ଭିତରକୁ, ଟେଷ୍ଟ କରିବା କ'ଣ କେମିତି। ଆପଣ ଯଦି ଆମ ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି ନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଭଲ କମେଣ୍ଟ ଦେଖନ୍ତୁ ଦିଅନ୍ତୁ। ଆଉ ମା ଶାରଳା ହୋଟେଲରେ ଆପଣ ଯଦି କେବେ ଟେଷ୍ଟ କରିଛନ୍ତି, କ'ଣ କେମିତି ଟେଷ୍ଟ ରୁହେ, ତାଙ୍କର କ୍ୱାଲିଟି କ୍ୱାଣ୍ଟିଟି କେମିତି ରୁହେ, ଆଉ ଭିଡ଼ିଓରେ ଜଣେଇବେ। ଆଉ ଭିତରକୁ ଯିବା, ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ଏଇଠି ଆପଣଙ୍କର ଚିଙ୍ଗୁଡ଼ି ରହୁଛି ନା?
ଆଜ୍ଞା।
ଚିଙ୍ଗୁଡ଼ି ମିଲ୍ କେତେ କ'ଣ ରହୁଛି ପ୍ରାଇସ୍?
ଆଜ୍ଞା, ଚିଙ୍ଗୁଡ଼ି ହାଫ୍ଟା ରହୁଛି 150 ଟଙ୍କା, ମିଲ୍ଟା ରହୁଛି 180 ଟଙ୍କା।
ହଁ।
କଷା ହେଇ ମସଲା ହେଇ ଦିଆହେବ।
ଆଉ ଇଏ ବୋଧେ କଙ୍କଡ଼ା ଅଛି, ସମୁଦ୍ର କଙ୍କଡ଼ା ନା?
ଆଜ୍ଞା। ଆଜ୍ଞା।
ଆଉ ଏଇଠି ଆପଣଙ୍କର ବୋଧେ ଦେଶୀ ଚୁନା ମାଛ ରହୁଛି, ଚୁନା ମାଛ ଫ୍ରାଏ ହୋଇକି ଦେଉଛି ଆପଣଙ୍କର।
ଆଜ୍ଞା ସାର୍।
ଇଏ କ'ଣ
ଇଏ ଦେଶୀ ପୋହଳ।
ପୋଳା ମାଛ ନା?
ଆଜ୍ଞା।
ପୋଳା ମାଛ, ପୋଳା ମାଛ ଫ୍ରାଏର କ'ଣ କେତେ ପ୍ରାଇସ୍ ଆସୁଛି?
ଏ ପିସ୍ ସାଇଜ୍ ନେଇକି ପିସ୍ଟା ଆସିବ 120 ଟଙ୍କା। ଆଠୁ ବଡ଼ ସାଇଜ୍ ଆସିବ 150 ଟଙ୍କା, ମିଲ୍ଟା 180 ଟଙ୍କା ଆଜ୍ଞା।
120। ଆଜ୍ଞା। ଆଉ ଏଇଠି ଆପଣଙ୍କର କ'ଣ ରହୁଛି?
ଆଜ୍ଞା, ଆମର ଏଇଟା ହାଇଦ୍ରାବାଦ ଦମ ବିରିୟାନୀ।
ଆପଣ ହାଇଦ୍ରାବାଦ ଦମ ବିରିୟାନୀ ଦେଖିବା କ'ଣ କେମିତି ରହୁଛି।
ଆଜ୍ଞା।
ଦେଖିପାରୁଥିବେ ପୁରା ବୋବାଲ ହେଇଛି।
ଆଜ୍ଞା। ଗୋଟେ ଲେଗ୍ ପିସ୍ ଦିଆହେବ ଆଜ୍ଞା।
ଗୋଟେ ଲେଗ୍ ପିସ୍ ଦେଉଛନ୍ତି।
ଗୋଟେ ଲେଗ୍ ପିସ୍ ଆଉ ଗୋଟେ ମାଂସ ଗୋଟେ ଏମିତି ମିଶାଇ ତିନି ପିସ୍ ଦିଆହେବ।
ହଁ।
ଦିଆହେବ ଏଗ୍ ଗୋଟେ ଦିଆହେବ, ସୁପ୍ ଦିଆହେବ, କଚୁମ୍ବର ଦିଆହେବ। କଚୁମ୍ବର ଦିଆହେବ, ସ୍ପୁନ୍ ଗୋଟେ ଦିଆହେବ, ଭଲ ଲାଗିବ। ତା ପ୍ରାଇସ୍ ଆଜ୍ଞା।
ଏତିକି ଆର ପ୍ରାଇସ୍ ରହୁଛି 120 ଟଙ୍କା। 3 ପିସ୍ ଚିକେନ୍ ରହୁଛି, ତା ସହିତ ସୁପ୍ ରହୁଛି, ମାନେ ଅନଲିମିଟେଡ଼ ରାଇସ୍ ରହୁଛି, କିନ୍ତୁ ଆପଣଙ୍କୁ 3 ପିସ୍ ଚିକେନ୍ ଦେଉଛନ୍ତି, ଅଣ୍ଡା ଗୋଟେ ଦେଉଛନ୍ତି।
ରାଇସ୍ ଅଛି, ପଛରେ ବି ରାଇସ୍ ମାଗିଲେ ଟିକେ ଦିଆହେଉଛି। ଆଜ୍ଞା। ଏକ ପିସ୍ ଆଉ ସୁପ୍, କଚୁମ୍ବର।
ଠିକ୍ ଅଛି। ଆଉ ଭେଜ୍ ଆଇଟମ୍ରେ କ'ଣ ଦେଉଛନ୍ତି ଟିକେ ଦେଖେଇଦେବେ,
ଭେଜ୍ରେ ଆମର ପନିର ମସଲା ହେବ, ବଟର୍ ପନିର ମସଲା ହେବ, chilli mushroom, chilli paneer, fish curry.
ଦେଖିବା ଟିକେ। Fish ପାଇଁ ନା, ଫିସ୍ ଇଏଟା ରହୁଛି।
ଆଜ୍ଞା।
ଏଇଟା କ'ଣ ରହୁଛି ଆପଣଙ୍କର?
ଏ ଘାଣ୍ଟ ଯେଉଁ ମୁଢ଼ି ଘାଣ୍ଟ, ଏଇଟା ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ରହୁଛି, ଯେଉଁଟା ମାଛ ଘାଣ୍ଟ ଆପଣଙ୍କର।
ଆଜ୍ଞା। ଆଜ୍ଞା।
ଏଇଟା କ'ଣଟା ରହୁଛି ଆପଣଙ୍କର ଟିକେ ଦେଖେ।
ଚିକେନ୍ କରି।
ଚିକେନ୍ କରି ନା?
ଆଜ୍ଞା।
ଏଇଟା କଙ୍କଡ଼ା କ୍ରାବ୍ଟା ନା?
ଏଇଟା କ୍ରାବ୍ର। ଆଜ୍ଞା।
ହୁଁ। ଏଇଟା କ'ଣ ଆପଣଙ୍କର ରହୁଛି?
ଏ ଘାଣ୍ଟ ଆଜ୍ଞା, ଗୋଟେ 200 ଟଙ୍କା ମୁଢ଼ି ଘାଣ୍ଟ ଅଲଗା ପ୍ରାଇସ୍ ଅଛି।
ମୁଢ଼ି ଘାଣ୍ଟ ଆଉ ବେଶୀ କିନି ରହୁଛି ଟିକେ।
ଆଜ୍ଞା।
ଆଉ ଏଇଠି ଆପଣଙ୍କର ମାଛଟା ଫ୍ରାଏ ହେଇକି ରହୁଛି।
ଆଜ୍ଞା।
ଆଉ ସାଧା ଆଇଟମ୍ ଟିକେ ଦେଖେଇଦେବେ। ଏଇଟା ଆପଣଙ୍କର କ'ଣ?
ଏଇଟା ଶିମ୍ବ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜାଟା ଅଛି ନା?
ଆଜ୍ଞା। ମସରୁମ୍ ମସଲା।
ମସରୁମ୍ ମସଲା। ମାନେ ଭେଜ୍ ଥାଳିର ପ୍ରାଇସ୍ କ'ଣ କେମିତି ରହୁଛି?
ଭେଜ୍ର ନର୍ମାଲ୍ ଆସିବ, ଡାଲି ଆସିବ, ସାଧା ତରକାରୀ ଗୋଟେ ଆସିବ, ଭଜା ସାଲାଡ଼ ଆସିବ 60 ଟଙ୍କା।
ହଁ। ହୁଁ ଆଜ୍ଞା।
ଆଉ ପନିର ମିଲ୍ଟା ଆସିବ, ହାଫ୍ ପନିର ଦିଆହେବ 100 ଟଙ୍କା ରାଇସ୍ଟା, ପନିର ଖାଲି ହାଫ୍ଟା 80 ଟଙ୍କା।
ନର୍ମାଲି ଭେଜ୍ ମିଲ୍ଟା ଆପଣଙ୍କର କେତେ ଆସୁଛି?
60 ଟଙ୍କା।
60 ଟଙ୍କା ଆସୁଛି ଭେଜ୍ ମିଲ୍ଟା।
ଆଜ୍ଞା।
ଠିକ୍ ଅଛି, ଆମେ ଖାଇବା ଟେଷ୍ଟ କରିବା। ଆଉ ଦେଖିପାରୁଥିବେ ଏବେ କଙ୍କଡ଼ାଟା ଫ୍ରାଏ ଚାଲିଛି ନା?
ଆଜ୍ଞା।
ପୁରା ଆଙ୍କର ଏଇ କୋଇଲା ଆଞ୍ଚରେ ହେଉଛି ଆପଣଙ୍କର କଙ୍କଡ଼ାଟା ଫ୍ରାଏ ଚାଲିଛି। ପୁରା ବାସ୍ନା ତ ପୁରା ମହକୁଛି। ଆଉ ନମସ୍କାର।
ଆଜ୍ଞା
ଆପଣଙ୍କର ଏଇ ଯେଉଁ ମା ଶାରଳା ହୋଟେଲ କେବେଠୁ କଲେଣି ଏଠି?
ଏଇଟା ଆଜ୍ଞା ହେଇଗଲାଣି 20 ବର୍ଷ।
20 ବର୍ଷର ହୋଟେଲ ହେଲା।
ଆଜ୍ଞା।
ଆପଣଙ୍କର ଏଇଟା ପାରାଦୀପରେ ଯାଉଛି ନା?
ପାରାଦୀପ ଗଡ଼।
ପାରାଦୀପ ଗଡ଼ରେ ଯାଉଛି।
ଆଜ୍ଞା।
ଆଉ ଆପଣଙ୍କର କ'ଣ କ'ଣ ଆଇଟମ୍ ରଖୁଛନ୍ତି ମିଲ୍ରେ?
ଆଜ୍ଞା, ଆମର ଫେମସ୍ ହେଉଛି ଦମ୍ ବିରିୟାନୀ।
ଆଜ୍ଞା।
ମଟନ୍ ହେଉଛି, ଚିକେନ୍ ହେଉଛି, ବିରିୟାନୀ ଆଉ ଚୁନା ମାଛ, ଚିଙ୍ଗୁଡ଼ି, ଗୋଟା ମାଛ, ପୋହଳା, ଗେମା, ଏସବୁ ଚିକେନ୍।
ମଟନ୍। ଆଜ୍ଞା।
ଫେମସ୍ ହେଉଛି ଦମ୍ ବିରିୟାନୀ ଆଉ ହାଇଦ୍ରାବାଦ ବିରିୟାନୀ।
ଆଉ ଆପଣଙ୍କର କେବେଠୁ ହୋଟେଲ ଏଠି କଲେଣି?
ଏଇଟା ହେଇଗଲାଣି ମୋର ପ୍ରାୟ 2005ରୁ।
2005ରୁ ହେଲାଣି, 18 ବର୍ଷ ପାଖାପାଖି ହେଲାଣି।
18 ବର୍ଷ ପାଖାପାଖି, 18 19 ବର୍ଷ।
ଆପଣ ହିଁ ଓନର୍ ଅଛନ୍ତି ନା?
ଆଜ୍ଞା।
ଆଉ ମିଲ୍ର ପ୍ରାଇସ୍ କ'ଣ କେମିତି ରଖିଛନ୍ତି?
ମିଲ୍ ଆଜ୍ଞା ଆମ ବହୁତ ଶସ୍ତା ଏଠି। ସାଦା ମିଲ୍ଟା 60 ଟଙ୍କା ପଡ଼ୁଛି।
ଆଜ୍ଞା।
ମାଛ ମିଲ୍ଟା 70।
ଆଜ୍ଞା।
ଚିକେନ୍ ମିଲ୍ଟା 100।
ଆଜ୍ଞା।
ବିରିୟାନୀଟା 120, ମଟନ୍ ମିଲ୍ଟା 220, ପନିର ମିଲ୍ 100, ମସରୁମ୍ ମିଲ୍ 100, ଏମିତି ସବୁ ରହିଛି ଆଇଟମ୍ ଆଉ।
ଆଉ ମଟନ୍ ମିଲ୍ଟା ରଖିଛନ୍ତି 220 ରଖିଛନ୍ତି।
220।
ଆଉ ଆପଣଙ୍କର ଯେଉଁ ବିରିୟାନୀ ରଖିଛନ୍ତି 120 ଟଙ୍କାରେ, ବିରିୟାନୀ କେତେ?
ଆଜ୍ଞା। ଆଜ୍ଞା, ବିରିୟାନୀରେ ଗୋଟେ ଅଣ୍ଡା ଦିଆହେଉଛି, ତିନି ପିସ୍ ଚିକେନ୍ ଦିଆହେଉଛି ଆଉ ରାଇସ୍ ଆଉ।
ଆଜ୍ଞା। ଆପଣଙ୍କର କଙ୍କଡ଼ା ଥିବ ବୋଧେ?
ଆଜ୍ଞା, କଙ୍କଡ଼ା ବି ରହୁଛି।
କଙ୍କଡ଼ା ମିଲ୍ଟା କ'ଣ କେତେ ରଖୁଛନ୍ତି?
କଙ୍କଡ଼ା ମିଲ୍ଟା ଆଜ୍ଞା, 2ଟା କଙ୍କଡ଼ା ଦିଆହେବ, 140 ଟଙ୍କା।
ସମୁଦ୍ର କଙ୍କଡ଼ା ରହୁଛି ବୋଧେ?
ଆଜ୍ଞା।
ଯେଉଁ ମଟନ୍ କରୁଛନ୍ତି ଖାସି ଦେଉଛନ୍ତି ତ?
ନାଇଁ ନାଇଁ ଆଜ୍ଞା, ମୋର ପିଓର ଖାସି ଗୋଟାଏ କଟା ହେବ, ମଟନ୍ ଆସିବ ଆଜ୍ଞା। ମୁଁ ନିଜେ ଠିଆ ହେଇକିରି କାଟିକିରି ଆଣିବି।
ଆପଣଙ୍କର ଯେଉଁ ହୋଟେଲର ଟାଇମିଂଟା କ'ଣ କେତେବେଳେ ରହୁଛି?
ଆଜ୍ଞା।
260 ପେମେଣ୍ଟ କରିଦେଲେ।
ଆଜ୍ଞା, ମୋର 10ଟା ବେଳୁ ଷ୍ଟାର୍ଟ ହେଇଯାଉଛି ମିଲ୍।
10ଟା ବେଳକୁ।
ଆଜ୍ଞା।
ଆଉ ଆପଣଙ୍କର ପର୍ ଡେ ମଟନ୍ ରହୁଛି ନା ବାରିରେ ରହୁଛି ସେ?
ନାଇଁ, ବାରିରେ, ରବିବାର, ବୁଧବାର, ଶୁକ୍ରବାର।
ଏଇ ତିନି ବାର ମଟନ୍ ରହୁଛି।
ଆଜ୍ଞା।
ଆଉ ଆପଣଙ୍କର ନାଇଟ୍ରେ ଖୋଲା ରହୁଛି ନା?
ନାଇଟ୍ରେ ଖୋଲା ହେଉଛି 11ଟା ରାତି ଯାକେ।
7ଟାରୁ 11ଟା ଯାଏଁ ପ୍ରାୟ ରହୁଛି।
7ଟାରୁ 11ଟା।
ଆଉ ଡେରେ ଆପଣଙ୍କର 10ଟାରୁ ବି ମିଲ୍ ଷ୍ଟାର୍ଟ, ମାନେ 2ଟା 3ଟା ପର୍ଯ୍ୟନ୍ତ ଯେତେବେଳେ ଚାଲିଲା।
10ଟାରୁ ମିଲ୍ ଷ୍ଟାର୍ଟ ହେଇଯାଉଛି। ଆଜ୍ଞା।
ଆଉ କ'ଣ କେମିତି ଖାଇବା ଅଛି?
ଆଜ୍ଞା।
ଖାଇବା ଟେଷ୍ଟ ବହୁତ ଭଲ ଅଛି।
ଆପଣ ବିରିୟାନୀ ନେଇଛନ୍ତି ବୋଧେ? କ'ଣ କେମିତି ଟେଷ୍ଟ ଥିଲା?
ବିରିୟାନୀ ତ ବହୁତ କ୍ୱାଲିଟି, କ୍ୱାଣ୍ଟିଟି ବହୁତ ସବୁ ଠିକ୍ ଠାକ୍ ଅଛି।
120 ଟଙ୍କା ତାଙ୍କର ବିରିୟାନୀ ରହୁଛି। କ'ଣ ମାନେ 3 ପିସ୍ ଚିକେନ୍ ଦେଉଛନ୍ତି, ଗୋଟେ ବଏଲ୍ ଏଗ୍ ଦେଉଛନ୍ତି।
120 କ୍ୱାଲିଟି ଠିକ୍ ଅଛି, 120 କ୍ୱାଲିଟି।
ଆଗରୁ ଖାଇଛନ୍ତି ନା ଆଜି ନୂଆ ଖାଇଲେ?
ହଁ, ଆଗରୁ ମୁଁ ଆସେ ପାରାଦୀପ ଗଲାବେଳେ ପ୍ରାୟ ସବୁବେଳେ ରାତିରେ ଆମେ ଏଠି ଖାଇକି।
ଆଉ ଆପଣ ପ୍ରାୟ ଏଠି ତାହେଲେ ଖାଆନ୍ତି, ସେଇଥିପାଇଁ ଏଠିକି ଆସିଛନ୍ତି। ଆଉ ଆପଣ ଜାଣିଥିବେ। ଆଉ ଆପଣ ଖାଇଲେ, କ'ଣ କେମିତି ଟେଷ୍ଟ ଥିଲା?
ହଁ, ବହୁତ ବଢ଼ିଆ ଥିଲା।
ବଢ଼ିଆ ଟେଷ୍ଟ ଅଛି ନା? କ'ଣ ଖାଉଛନ୍ତି? ଚିଙ୍ଗୁଡ଼ି ଆଉ
ଚିଙ୍ଗୁଡ଼ି ବିରିୟାନୀ।
ଚିଙ୍ଗୁଡ଼ି ବିରିୟାନୀ ଖାଉଛନ୍ତି, ଭଲ ଟେଷ୍ଟ ରହିଛି ତ? ଭାଇ ଏଠି ମା ଶାରଳା ହୋଟେଲରେ ଖାଉଛନ୍ତି, କ'ଣ କେମିତି ଖାଇବା ରହିଥିଲା?
ଖାଇବା ଏଠି ବହୁତ ଭଲ।
ଭଲ ରୁହେ।
ମାନେ ପାରାଦୀପରେ।
ଆପଣ ବୋଧେ ସାଧା ମିଲ୍ ନେଇଛନ୍ତି ନା କ'ଣ?
ହଁ, ଆଜି ଶନିବାର ଥିଲା, ଟିକେ ସାଧା ନେଇଛି ଆଉ।
କ'ଣ କେମିତି ଖାଇବା ରହିଲା ଟେଷ୍ଟ?
ଖାଇବା ଭଲ ରୁହେ।
ପ୍ରାୟ ଖାଆନ୍ତି ଏଠି?
ପ୍ରାୟ ମୁଁ ବହୁତ ଥର ସବୁବେଳେ ପ୍ରାୟ ଯେତେବେଳେ ମନେ ହୁଏ ଆସି ଖାଇଦିଏ। ହଁ, ପାରାଦୀପରେ ଆମେ ଦେଖିବା ଯଦି ହୋଟେଲ ବିଷୟରେ, ଇଏ ବହୁତ ବହୁତ ଉନ୍ନତ ହୋଟେଲ।
ଆଜ୍ଞା। ଉନ୍ନତ ମାନେ କ୍ୱାଲିଟି କ୍ୱାଣ୍ଟିଟି।
ଖାଇବାରେ କ୍ୱାଲିଟି, କ୍ୱାଣ୍ଟିଟି ଆଉ ରେଟ୍ରେ ସବୁଥିରେ ଭଲ।
ଆଜ୍ଞା। ଦେଖିପାରୁଥିବେ ଏଠି ଆମର କମ୍ପ୍ଲିଟ୍ ମିଲ୍ ଲାଗିଯାଇଛି। ଦେଖନ୍ତୁ, ଆମେ ନେଇଛୁ ଏଠି ସମୁଦ୍ର କଙ୍କଡ଼ା। ପାରାଦୀପ ଆସିକି ଯଦି କଙ୍କଡ଼ା ଆପଣ ଖାଇବେନି ଆଉ ତାହେଲେ କ'ଣ ଖାଇବେ? ଇଏ କେଉଁ ସାଇଜ୍ର କଙ୍କଡ଼ା ଦେଖନ୍ତୁ, 160 ଟଙ୍କା ରହୁଛି ତାଙ୍କର, 160 ଟଙ୍କା ରହୁଛି ନା? ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ତା ସହିତ ନେଇଛୁ ଚିଙ୍ଗୁଡ଼ି ମିଲ୍ଟି। ଚିଙ୍ଗୁଡ଼ି ଆପଣଙ୍କର ଚିଙ୍ଗୁଡ଼ି ବି ଦେଖିବେ, ପାରାଦୀପରେ ଚିଙ୍ଗୁଡ଼ି ଖାଇବେ, ଟେଷ୍ଟ କରିବେ। ଆଉ ଚିଙ୍ଗୁଡ଼ି ଆଙ୍କର ରହୁଛି 150 ଟଙ୍କା ମିଲ୍ଟି ରହୁଛି, 5 ପିସ୍ ଚିଙ୍ଗୁଡ଼ି ଦେଉଛନ୍ତି ସେ। ଆଉ ତା ସହିତ ଭାତ ଆଉ ଗୋଟେ ମୁଢ଼ି ଘାଣ୍ଟ ବି ଅଛି। ଆଉ ଟେଷ୍ଟ କରୁଛୁ କ'ଣ କେମିତି। ଆଉ କଙ୍କଡ଼ା ପୁରା ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି କଙ୍କଡ଼ା। ଆଉ ଖାଇକି ଟେଷ୍ଟ କରିବା ଆଉ କ'ଣ କେମିତି। ଆଉ ବିରିୟାନୀ ବି ଅଛି। ବିରିୟାନୀ କ'ଣ କେମିତି ରହୁଛି? ବିରିୟାନୀ ରହୁଛି 120 ଟଙ୍କାରେ ତାଙ୍କର ଦେଉଛନ୍ତି। 3 ପିସ୍ ଚିକେନ୍ ରହୁଛି, ଗୋଟେ ବଏଲ୍ ଏଗ୍ ରହୁଛି, ଆଉ ତା ସହିତ ରାଇତା ଆଉ ସୁପ୍ ରହୁଛି। ଆଉ ପୁରା କଙ୍କଡ଼ା ଟେଷ୍ଟ ପୁରା ଜବରଦସ୍ତ ହେଇଛି ନା? ବିରିୟାନୀ କ'ଣ କେମିତି ଲାଗୁଛି?
ବିରିୟାନୀ ଭଲ ଲାଗୁଛି। ଲେଗ୍ ପିସ୍ ବି ଅଛି ଗୋଟେ।
ଆଉ କଙ୍କଡ଼ା ଦେଖିପାରୁଥିବେ, ବଡ଼ ସାଇଜ୍ ପୁରା କଙ୍କଡ଼ା। ଆଉ
ବଡ଼ ବଡ଼ ପିସ୍ ରହୁଛି, ତିନି ପିସ୍, ଗୋଟେ ପିସ୍ ଅଣ୍ଡା ରହୁଛି।
ପୁରା ମସ୍ତ ହେଇଛି କଙ୍କଡ଼ା।
ଚିଙ୍ଗୁଡ଼ିଟା ଟେଷ୍ଟ କର, କୁହ କେମିତି ଲାଗୁଛି।
ଆଉ ଚିଙ୍ଗୁଡ଼ି ଟିକେ ଟେଷ୍ଟ କରିବା। ଚିଙ୍ଗୁଡ଼ି ଯଦି ଆପଣ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ମାନେ ଇଏ ଖାଇବା ପାଇଁ ଯାଉଛନ୍ତି, ଆଉ ପାରାଦୀପଠୁ ଆଉ ଭଲ ପ୍ଲେସ୍ ପାଇବେନି ଆପଣ। ବିରିୟାନୀ ଟେଷ୍ଟ କ'ଣ କେମିତି ଅଛି?
ବିରିୟାନୀ ଭଲ ହେଇଛି। ତିନି ପିସ୍ ଚିକେନ୍ ରହୁଛି, ବଡ଼ ବଡ଼ ପିସ୍ ରହୁଛି, ବହୁତ ଗୋଟେ ଲେଗ୍ ପିସ୍ ରହୁଛି, ମାଛ ଲେଗ୍ ପିସ୍ ରହୁଛି, ଭଲ ଅଛି। ଗୋଟେ ତା ସାଙ୍ଗରେ ବଏଲ୍ ଏଗ୍ ବି ରହୁଛି। ସଫିସିଏଣ୍ଟ ଅଛି, କିନ୍ତୁ ଭଲ ଅଛି। ହାଇଜିନ୍ ମେଣ୍ଟେନ୍ କରିଛନ୍ତି, ଭଲ ଅଛି।
ଆ କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳକୁ ଭାତ। ଆମେ ତ ମଟନ୍ ଭିଡ଼ିଓ ସବୁଆଡ଼େ କରୁଛୁ, କିନ୍ତୁ ପାରାଦୀପ ଆସିକି ଯଦି ଚିଙ୍ଗୁଡ଼ି ଆଉ କଙ୍କଡ଼ା ନ ଖାଇଲ ଆଉ କ'ଣ ଖାଇଲ? ଆଉ ମା ଶାରଳା ହୋଟେଲରେ ପୁରା ଦେଇଛନ୍ତି କଙ୍କଡ଼ା ବାସ୍ନା ଯେମିତି ଆଉଛି, ଟେଷ୍ଟ ପୁରା କଙ୍କଡ଼ା ଭାତରେ ଗୋଳେଇକି ଖାଲି ଝୋଳଟା ଖାଇବ, ତା ଫ୍ଲେଭର ଅଲଗା ପ୍ରକାର ଆସିବ ନା?
ମୁଢ଼ି ଘାଣ୍ଟ କେମିତି?
ଆଉ ତାଙ୍କର ମାଛ ମୁଣ୍ଡ ପଡ଼ିକି ଦେଖନ୍ତୁ, ଏଇ ଗୋଟେ ମୁଢ଼ି ଘାଣ୍ଟ ଦେଇଛନ୍ତି, ସେ ବି ଭଲ ଅଛି, ଆଭରେଜ୍ ରହୁଛି। କିନ୍ତୁ ଆଉ କଙ୍କଡ଼ା ତ ଆଉ ଏଥର ଖାଇବା। ଆଉ ଚିଙ୍ଗୁଡ଼ି ପୁରା ବୋବାଲ ଟେଷ୍ଟ ଅଛି। ଚିଙ୍ଗୁଡ଼ି ଝୋଳର ବି ଅଲଗା ଫ୍ଲେଭର ଆସେ। ଚିଙ୍ଗୁଡ଼ିକି ଆଉ କଙ୍କଡ଼ା ପୁରା ମସ୍ତ। ଆଉ ମଟନ୍ ତ ପ୍ରାୟତଃ ଆମେ ଖାଉଛୁ, ଆଜି ଆମେ ପାରାଦୀପ ଆସିକି ସେଇଥିପାଇଁ ଚିଙ୍ଗୁଡ଼ି କଙ୍କଡ଼ା, କାରଣ ସମୁଦ୍ର କଙ୍କଡ଼ା ଏବଂ ଚିଙ୍ଗୁଡ଼ି ଆଉ ପୁରା ବୋବାଲ ଟେଷ୍ଟ ହେଇଛି।
ସମୁଦ୍ର କଙ୍କଡ଼ା।
ଆପଣ ଯଦି ଆସିଛନ୍ତି କେବେ ଖାଆନ୍ତୁ, ଟେଷ୍ଟ କରନ୍ତୁ ପୁରା କଙ୍କଡ଼ା ଝୋଳ ତ।
ତା ସହିତ ବି ବିରିୟାନୀ ବି ରହୁଛି। ବିରିୟାନୀ ଆସି ଖାଇଲେ ଦେଖନ୍ତୁ କେଡ଼େ କେଡ଼େ ପିସ୍ ବି ରହୁଛି। ଆପଣ ଆସିକି ଟେଷ୍ଟ କରନ୍ତୁ, ଭଲ ଲାଗିବ ଆପଣଙ୍କୁ।
ଆଉ ମା ଶାରଳା ହୋଟେଲରେ ଆପଣ ଏଠି ଫାଷ୍ଟଫୁଡ଼୍ କରୁଛନ୍ତି ନା? ଆପଣ କ'ଣ କ'ଣ ଆଇଟମ୍ ରହୁଛି ଫାଷ୍ଟଫୁଡ଼୍ ଆଇଟମ୍ରେ?
ଆମର ଚାଉମିନ ରହୁଛି, ପକୋଡ଼ା ରହୁଛି, ଚିଲି ଚିକେନ୍ ରହୁଛି।
ଏଇଠି କ'ଣ ଆପଣଙ୍କର ରହୁଛି?
ଏଇଟା ହେଉଛି ଚିଲି କୋବି ରହୁଛି, ଚିଲି ମସରୁମ୍ ରହୁଛି, ଚିଲି ପନିର ରହୁଛି,
ଆଜ୍ଞା, ହଁ ଆଜ୍ଞା।
ଆଉ ଆମର ଇଏ ରହୁଛି ମଞ୍ଚୁରିଆନ୍ ରହୁଛି।
ଚିକେନ୍ ପକୋଡ଼ାର ପ୍ରାଇସ୍ କ'ଣ କେତେ ରହୁଛି?
ପ୍ରାଇସ୍ ହେଉଛି 120 ଟଙ୍କା ଫୁଲ୍ଟା, ହାଫ୍ଟା ହେଉଛି 60 ଟଙ୍କା।
ଫୁଲ୍ଟା ହାଫ୍ଟା ହେଲେ 60 ଟଙ୍କାରେ। କେତେ ପିସ୍ ରହୁଛି?
5 ପିସ୍।
5 ପିସ୍ ରହୁଛି। ଆଉ ଆପଣଙ୍କର ରୋଲ୍ ରହୁଛି ବୋଧେ, ଏଗ୍ ରୋଲ୍? ଏଗ୍ ରୋଲ୍ର ପ୍ରାଇସ୍ କ'ଣ କେତେ ରହୁଛି?
50 ଟଙ୍କା, ଡବଲ୍ ଅଣ୍ଡା ଏକ।
50। ଫାଷ୍ଟଫୁଡ଼୍ରେ ପ୍ରାୟ ଆଇଟମ୍ ରହୁଛି ଆପଣଙ୍କର। ଆଉ କେତେଟା ଫାଷ୍ଟଫୁଡ଼୍ କେତେଟାରୁ କେତେଟା ଷ୍ଟାର୍ଟ ହେଉଛି?
ଆମର 3:30ରୁ ରାତି 11ଟା ଆଉ।
3:30ରୁ ରାତି 11ଟା ଯାଏଁ ରହୁଛି। ଆଉ ଖାଇବା ସରିଗଲା, କ'ଣ କେମିତି ଟେଷ୍ଟ ଥିଲା?
ଭଲ ଥିଲା ଆଉ ବିରିୟାନୀ ଭଲ ଥିଲା, ଚିଙ୍ଗୁଡ଼ି ଭଲ ଥିଲା, କଙ୍କଡ଼ା ବି ଭଲ ଥିଲା।
ଆଉ ଆପଣ ଆସୁଛନ୍ତି ଯଦି ପାରାଦୀପ ମା ଶାରଳା ହୋଟେଲରେ କଙ୍କଡ଼ା ଟେଷ୍ଟ କରିବେ, ଆଉ କଙ୍କଡ଼ା ଆଉ ତା ସହିତ ଚିଙ୍ଗୁଡ଼ି। ଆଉ ପାରାଦୀପ ଆସୁଛନ୍ତି ଯଦି କଙ୍କଡ଼ା ଚିଙ୍ଗୁଡ଼ି ଟେଷ୍ଟ ନ କରିବେ ଆଉ କ'ଣ ଖାଇଛନ୍ତି? ଆଉ ଆମେ ସେଠୁ ଟେଷ୍ଟ କଲୁ, ପୁରା ଜବରଦସ୍ତ କଙ୍କଡ଼ା ଝୋଳ, ତାର ଯେଉଁ ଫ୍ଲେଭର ଆସୁଥିଲା ନା, ମସ୍ତ ଫ୍ଲେଭର ଆସୁଥିଲା ପୁରା। ଆପଣ ଟେଷ୍ଟ କଲେ ହିଁ ଜାଣିପାରିବେ, ତାର ବାସ୍ନା ଯେମିତି ରହୁଥିଲା, ଟେଷ୍ଟ ବି ବହୁତ ମସ୍ତ ଅଛି। ଆଉ ମା ଶାରଳା ହୋଟେଲରେ ଆସୁଛନ୍ତି ଯଦି ଆପଣ ପାରାଦୀପ, ଆଉ ପାରାଦୀପ ଗଡ଼ରେ ତାଙ୍କର ହୋଟେଲ ଅଛି, ମଟନ୍ ମିଲ୍ ବି ରହୁଛି। ଆପଣ ଯାହା ବି ଖାଇବେ ଆଇଟମ୍, ଆମେ ଯେହେତୁ ଆସିଛୁ ପାରାଦୀପ ସେଥିପାଇଁ ମଟନ୍ ଟେଷ୍ଟ କଲୁନି, କେବଳ ଆମେ ଚିଙ୍ଗୁଡ଼ି କଙ୍କଡ଼ା ଫଙ୍କଡ଼ା ଟେଷ୍ଟ କଲୁ, କାରଣ ମଟନ୍ ବହୁତ ବହୁତ ତ ଟ୍ରାଏ କରୁଛୁ ଏଠି ପାରାଦୀପ ଆସିକି, ସେଇଥିପାଇଁ ତ ଆମେ ଆଉ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଟ୍ରାଏ କଲୁ। ଆଉ ପୁରା ବୋବାଲ ଟେଷ୍ଟ ଥିଲା। ଆପଣ ଯଦି ଆସୁଛନ୍ତି କେବେ ମା ଶାରଳା ହୋଟେଲରେ ଟ୍ରାଏ କରିପାରିବେ, ବହୁତ ବଢ଼ିଆ। ଆଉ ପ୍ରାଇସ୍ ବି ରିଜନେବୁଲ୍ ରହୁଛି, 150 ଟଙ୍କା 160 ଭିତରେ ରହୁଛି।
ବିରିୟାନୀ ବି ପ୍ରାଇସ୍ ମୁଁ ଦଉଛି।
120 ଟଙ୍କାରେ ବିରିୟାନୀ ପ୍ରାଇସ୍ ବି, ଦମ ବିରିୟାନୀ, ତାଙ୍କର ଦମ ବିରିୟାନୀ ରହୁଛି। ଆଉ ପର୍ ଡେ ପ୍ରାୟ ତାଙ୍କର 60ରୁ 70 କେଜି ପାଖାପାଖି ବିରିୟାନୀ ହେଉଛି। ଆଉ ବିରିୟାନୀରେ ରହୁଛି ତାଙ୍କର 3 ପିସ୍ ଚିକେନ୍ ଦେଉଛନ୍ତି, ଆଉ ଗୋଟେ ବଏଲ୍ ଏଗ୍ ରହୁଛି, ଆଉ ତା ସହିତ ଆଇଟମ୍ ରହୁଛି। ଆଉ ଭଲ ଫ୍ଲେଭର ବି ଆସୁଥିଲା ବିରିୟାନୀର, ଭଲ ଫ୍ଲେଭର ଥିଲା, ଯେମିତି ମସଲା ମସଲି ବେଶୀ ଏତିକି ନଥିଲା, ନର୍ମାଲି ଇଏରେ ଥିଲା। ଆଉ କଙ୍କଡ଼ା ଆଉ ଚିଙ୍ଗୁଡ଼ି ପୁରା ଖାଇକି ବୋବାଲ ହେଇଗଲା, ଜବରଦସ୍ତ ନା?
ଜବରଦସ୍ତ ବହୁତ।
ଆଉ ଆପଣ ଯଦି ଆସୁଛନ୍ତି ଆଉ ଥରେ ଟ୍ରାଏ କରନ୍ତୁ। ଆଉ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ ଲାଇକ୍ ବଟନ୍ ଦେବେ, ଆଉ କମେଣ୍ଟରେ ଜଣାଇବେ ମା ଶାରଳା ହୋଟେଲରେ କେବେ ଆପଣ ଟେଷ୍ଟ କରିଛନ୍ତି କି, ଆଉ ତା ଟେଷ୍ଟ କ'ଣ କେମିତି ରହେ କମେଣ୍ଟରେ ଜଣାଇବେ। ଆଉ ରହୁଛୁ, ପୁଣି ଦେଖା ହୁଏ ଆଉ ଏକ ନୂଆ ଭିଡ଼ିଓରେ।